ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାରଣା କ'ଣ, ପାରଣା କାହିଁକି କରାଯାଏ, ପାରଣା ନ କରିଲେ କ'ଣ ହୋଇଥାଏ। ପାରଣାର ଅର୍ଥ ମାନେ ପାର କରିବା ବା ଯେକୌଣସି କାର୍ଯ୍ୟ କରିବା, ସେଥିରେ ଯେମିତି କିଛି ଅସୁବିଧା ବା ସମସ୍ୟା ନ ହୋଇକି ସମ୍ପୂର୍ଣ୍ଣ ବା ପୁରା ହୋଇଯାଏ, ତାହାକୁ ଆମେ ପାରଣା କହିଥାଉ। ବ୍ରତ କରିକି ପାରଣା ନ କରିଲେ ସେହି ବ୍ରତକୁ ଅଧା ବା ଅଧୁରା କୁହାଯାଇଥାଏ। ଆମେ ଯେଉଁ ବ୍ରତ ବା ଓଷା କରିଥାଉ, ତା'ର ପୂର୍ବ ଦିନକୁ ଏକବାର କୁହାଯାଏ ବା ଆମେ ମଧ୍ୟ ଏକବାର କରିଥାଉ। ଯେମିତି ବ୍ରତର ପରଦିନକୁ ସେମିତି ମାନେ ବ୍ରତର ପରଦିନକୁ ପାରଣା କୁହାଯାଏ। ଆମ ହିନ୍ଦୁ ଦେବାଦେବୀଙ୍କ ପୂଜା ଓଷା ବ୍ରତ ସର୍ବଦା ତିଥି ଅନୁସାରେ କରାଯାଇଥାଏ, ତିଥି ଧରାଯାଇଥାଏ। ସେମିତି ଯେଉଁ ତିଥିରେ ଯେଉଁ ବ୍ରତ ପଡ଼ୁଥିବ, ଉଦାହରଣ ସ୍ୱରୂପ ନିର୍ଜଳା ଏକାଦଶୀ ପଡ଼ିଲା, ଏକାଦଶୀ ତିଥିରେ ଯେତେବେଳେ ଦ୍ୱାଦଶୀ ତିଥି ଛୁଇଁବ ବା ହେବ, ସେହିଦିନ ପାରଣା କରାଯାଏ। ଯେଉଁ ତିଥି ଧରି ପୂଜା କରାଯାଏ, ସେହି ତିଥିରେ ପାରଣା କରାଯାଏ ନାହିଁ। ପାରଣା ବ୍ରତର ଶେଷରେ ହିଁ କରାଯାଏ। ପାରଣା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଆଦି ନିତ୍ୟକର୍ମ ସାରିବାକୁ ପଡ଼ିଥାଏ। ଅଗାଧୁଆ ପାରଣା କରାଯାଏ ନାହିଁ, ସୂର୍ଯ୍ୟ ଉଦୟ ପରେ ହିଁ ପାରଣା କରାଯାଏ। ଯେମିତିକି ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଆପଣ ସ୍ନାନ କରିବାର ନିୟମ ରହିଛି, ସେମିତି ସୂର୍ଯ୍ୟ ଉଦୟ ପରେ ହିଁ ପାରଣା କରିବାର ନିୟମ ରହିଛି। ପାରଣା ଦିନ ମଧ୍ୟ ମୁଣ୍ଡ ଧୋଇକି ସ୍ନାନ କରିବାର ମାନେ ରହିଛି। ଯଦି ମୁଣ୍ଡ ଧୋଇ ନ ପାରୁନାହାନ୍ତି ଅସୁସ୍ଥତା ଯୋଗୁଁ, ତେବେ ମୁଣ୍ଡରେ ପାଣି ଛିଞ୍ଚି ଦେଇପାରିବେ। ପ୍ରଥମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କୁ ପୂଜା କରିବେ, ଘର ଠାକୁରଙ୍କ ପୂଜା କରିବେ କିମ୍ବା ଘଟ ବସାଇଥିବେ ଯଦି ବିଶେଷ ଦିନ ବା ଏହି ବ୍ରତରେ, ତେବେ ଘଟକୁ ପୂଜା କରିବେ। ଆଉ କେହି କେହି ଗୁଆରେ ମଧ୍ୟ ଠାକୁରଙ୍କୁ ମାନେ ଆବାହନ କରିଥାନ୍ତି। ଯେଉଁଥିରେ ଆପଣ ଠାକୁରଙ୍କୁ ଆବାହନ କରିଥିବେ, ତାଙ୍କୁ ମଧ୍ୟ ପୂଜା କରିବେ। ତାପରେ ପାରଣା କରିବା ପାଇଁକି କିଛି ଖାଦ୍ୟ ପ୍ରସ୍ତୁତ କରିବେ ନିଜ ସକ୍ଷମ ଅନୁସାରେ। ଅନ୍ନ ହେଲା, ଖେଚୁଡ଼ି ହେଲା, ପୁରୀ, ପିଠା, ଯାହା ବି ମାନେ ଆପଣ ଯଦି ଯାହା ବି କରିପାରୁଛନ୍ତି, କିନ୍ତୁ ସାତ୍ତ୍ୱିକ ଆହାର ହୋଇଥିବା ଦରକାର, ଅଧିକ ମସଲାଯୁକ୍ତ ହୋଇନଥିବ। ଯେମିତିକି ସେଇ ଖାଦ୍ୟ ପ୍ରଭୁଙ୍କୁ ଅର୍ପଣ କରିବେ, ପାଣି ଛଡ଼ାଇବେ। ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହେଲେ ତୁଳସୀ ପକାଇବେ ପ୍ରସାଦରେ, ପ୍ରଭୁ ମହାଦେବଙ୍କ ଉଦ୍ଦେଶ୍ୟରେ ହେଲେ ବେଲପତ୍ର ଭୋଗରେ ପକାଇବେ। ଯଦି ମା ଦୁର୍ଗାଙ୍କର ବି ମଧ୍ୟ କରୁଛନ୍ତି, ସେଥିରେ ବେଲପତ୍ର ପକାଇବେ। ଯଦି ଖାଲି ବି ଆପଣ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯଦି ବି କିଛି ବ୍ରତ କିମ୍ବା ଓଷା ରଖିଛନ୍ତି, ସେଥିରେ ମଧ୍ୟ ବେଲପତ୍ର ପକାଇବେ। ଠାକୁରଙ୍କୁ ପାଣି ଛଡ଼ାଇ ସାରିବା ପରେ ହଠାତ୍ ନିଜେ ଖାଇବେ ନାହିଁ ସେଇ ଭୋଗକୁ ବା ପ୍ରସାଦକୁ। ବ୍ରାହ୍ମଣଙ୍କୁ ଦକ୍ଷିଣା ବା କିଛି ଶୁଖିଲା ଖାଦ୍ୟ ପଦାର୍ଥ ହେଲା, ଫଳ ତାଙ୍କ ଉଦ୍ଦେଶ୍ୟରେ ରଖିଦେବେ। ଯଦି ପାଖରେ କୂଳ ପୁରୋହିତ ଥିବେ, ତେବେ ତାଙ୍କୁ ଦେଇଦେବେ। ଯଦି ବ୍ରାହ୍ମଣଙ୍କୁ ଦେବା ପାଇଁକି ସୁବିଧା ନାହିଁ ଏସବୁ ଜିନିଷ, ଖାଲି ଦକ୍ଷିଣା ଆକାରରେ ରଖିଥିବା ପଇସାକୁ କୌଣସି ବି ହିନ୍ଦୁ ଦେବାଦେବୀଙ୍କ ଯେଉଁ ମାନେ ମନ୍ଦିର ଥିବ, ଦାନ ବାକ୍ସରେ ପକାଇଦେବେ। ମୁଁ ହିନ୍ଦୁ ଦେବାଦେବୀଙ୍କର ପର୍ଟିକୁଲାର କାହିଁକି କହୁଛି, କାହିଁକିନା କୌଣସି ବାବା ମାତାଙ୍କ ମନ୍ଦିରକୁ ଯାଇକି ମାନେ ସେଠି ଏତେ କରିବା ଦରକାର ନାହିଁ। କାହିଁକିନା ଆମର ହିନ୍ଦୁ ଦେବାଦେବୀଙ୍କର ହେଉଛନ୍ତି ପଞ୍ଚଦେବା ଦେବୀ। ସେଇ ପଞ୍ଚଦେବତାଙ୍କ ଭିତରୁ ଯେକୌଣସି ବି ମନ୍ଦିର ଥିବ, ସେଇ ମନ୍ଦିରକୁ ଯାଇ ଆପଣ ଦାନ ବାକ୍ସରେ ପକାଇ ଦେଇପାରିବେ। ଘରେ ଯଦି ଛୋଟ ପିଲା ଅଛନ୍ତି କି ପଡ଼ୋଶୀ ଘରେ ପିଲା ଅଛନ୍ତି, ତାଙ୍କୁ ପ୍ରଥମେ ସେଇ ଭୋଗରୁ ଖାଇବାକୁ ମଧ୍ୟ ଦେଇପାରିବେ। ବାରିଆଡ଼େ ମଧ୍ୟ କିଛି ଖାଦ୍ୟ ପାଣି ଦେବେ ପିତୃପିତାଙ୍କ ଉଦ୍ଦେଶ୍ୟରେ, ତାପରେ ନିଜେ ଖାଦ୍ୟ ଗ୍ରହଣ କରିବେ। କାରଣ ପିତୃପୁରୁଷ ଯଦି ସନ୍ତୁଷ୍ଟ ରହିବେ, ଘରେ କଳହ ଅଶାନ୍ତି ବୃଦ୍ଧି ପାଇନଥାଏ। ବ୍ରତରେ ହେଉଛି ଦାନ ଦକ୍ଷିଣା ହେଉଛି ଶ୍ରେଷ୍ଠ। ବିନା ଦାନ ଦକ୍ଷିଣାରେ ମାନେ ବ୍ରତ ମାନେ ସମ୍ପୂର୍ଣ୍ଣ ହିଁ ହୋଇନଥାଏ। ଯେତେ ପାରୁଛନ୍ତି ବ୍ରତରେ ଦାନ ଦକ୍ଷିଣା ଯେତେ କରିପାରିବେ ହିଁ ଭଲ ହୋଇଥାଏ। ପାରଣା ଦ୍ରବ୍ୟରେ ଯେମିତିକି ରହିଲା, ଆପଣ ପାରଣାରେ କ'ଣ ମାନେ କେଉଁ ଦ୍ରବ୍ୟ ଦିଆଯାଏ, ଯେମିତିକି ହେଲା ଚାଉଳ, ମୁଗ ଡାଲି ହେଲା, କଦଳୀ, ଆଳୁ, ସାରୁ, ଜିରା ହେଲା, ଘିଅ, ହଳଦୀ ବି ଦିଆଯାଇଥାଏ। ଏସବୁ ଦିଆଯାଏ। କିଛି ପଇସା ମଧ୍ୟ ରଖାଯାଇଥାଏ। ଯଦି ମାନେ ଏହା ଭିତରୁ ଆମ ପାଖରେ କିଛି କମ୍ ରହୁଛି, ଆମେ ଆମ ସକ୍ଷମ ଅନୁସାରେ ଦେଇପାରିବା, ନଚେତ୍ ଅଧିକ ବି ଥିଲେ ଅଧିକ ମଧ୍ୟ ଦେଇପାରିବା। ସେଇଟା ନିଜ ଉପରେ ନିର୍ଭର କରିଥାଏ, ଆପଣ କ'ଣ ଦେଇପାରିବେ ବା କେତେ ପରିମାଣରେ ଦେଇପାରିବେ। କିନ୍ତୁ ଏତିକି ଦେବାର ନିୟମ ରହିଛି। ବ୍ରତର ପାରଣାରେ ଆମିଷ କିମ୍ବା ପିଆଜ ରସୁଣ କିମ୍ବା ଅଇଁଠା ଖିଆଯାଏ ନାହିଁ। ଯେକୌଣସି ବି ବ୍ରତ ବା ଓଷା କରୁଛନ୍ତି, ସର୍ବଦା ଚେଷ୍ଟା କରିବେ ପୂର୍ବଦିନ ସାତ୍ତ୍ୱିକ ଆହାର, ଯେଉଁଦିନ ଏକବାର କରିବେ ଏବଂ ଯେଉଁଦିନ ବ୍ରତରେ ରହିବେ ସେଦିନ ତ ଆପଣ ଯେମିତିକି କିଏ ନିର୍ଜଳା ରହିଲା, କିଏ ଫଳ ଆହାର କରିକି ସେମିତି ବ୍ରତ କରୁଥିବେ। ଆଉ ବ୍ରତର ପରଦିନ ମଧ୍ୟ ସାତ୍ତ୍ୱିକ ଆହାର ଗ୍ରହଣ କରିବା ପାଇଁ ଏଇ 3 ଦିନ ଯେକୌଣସି ବି ଯଦି ନିଷ୍ଠାର ସହିତ ବ୍ରତ ଆପଣ କରିବା ପାଇଁ ଚାହୁଁଛନ୍ତି, ଏ 3 ଦିନ ଯାକ ହିଁ ଆପଣଙ୍କୁ ମାନିବାକୁ ପଡ଼ିଥାଏ। ଯେମିତି ହେଲା ଏକବାର ହେଲା, ବ୍ରତ ଦିନ ହେଲା, ଆଉ ବ୍ରତର ପରଦିନ ବା ପାରଣା ଦିନ। ଆସନ୍ତାକାଲି ମାନେ କାଲି ଜୁନ୍ 18 ତାରିଖ 2000 ଯେଉଁଟାକି 24, କାହିଁକିନା କାଲି ରହୁଛି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀର ଢେର ସାରା ଶୁଭେଚ୍ଛା। ଆଉ ଯେଉଁମାନେ ବି ନୂଆ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବି କରିଛନ୍ତି ଏବଂ କରିବେ, ସେମାନଙ୍କୁ ମାନେ ବହୁତ ସାରା ଶୁଭେଚ୍ଛା। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ନିଷ୍ଠାର ସହିତ ସେ ବ୍ରତ ହିଁ ସମାପନ କରନ୍ତୁ। ହିନ୍ଦୁ ଦେବାଦେବୀଙ୍କର ଓଷା ବ୍ରତ ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ।
ପ୍ରୟାସ ଯଦି ଠିକ୍ ଲାଗେ, ଏଇ ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ମୁଁ ମଧ୍ୟ ଏଇ ଯେଉଁ ଭିଡ଼ିଓ ସେୟାର କରୁଛି, ସବୁଦିନ ସୋମବାର, ବୁଧବାର ଏବଂ ଶନିବାର ହିଁ ଭିଡ଼ିଓ ସେୟାର କରେ ଦିନ 4ଟାରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ଜୟ ଶ୍ରୀ ଜଗନ୍ନାଥ।